Hey guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁକି ମୁଁ ଗୋଟେ ଆଜି ବଢ଼ିଆ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁକି ବନାଉଛି ବିହାରୀ ଚିକେନ୍, ତା ସହିତ ଛୋଟ ଲଛା ପରଟା। ହେଲା, ତାକୁ ଛୋଟ ଲଛା ପରଟା କୁହନ୍ତି କି ସେ ଥ୍ରେଡ଼୍ ପରଟା କୁହନ୍ତି କି ନୁଲ୍ ପରଟା, ମୁଁ ଏ ତିନିଟା ନେମ୍ରେ କନଫ୍ୟୁଜ୍ ଅଛି। ଆପଣମାନେ ଯଦି ଜାଣିଛନ୍ତି କରେକ୍ଟ ନେମ୍ଟା, ଆପଣମାନେ ମୋତେ କମେଣ୍ଟ କରି କହିବେ, ହେଲା। ତ ଚାଲନ୍ତୁ ସାଙ୍ଗମାନେ, ରେସିପି ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଆମେ ପକାଇବା ଲୁଣ, କିଛି ଲଙ୍କା ଗୁଣ୍ଡ, ଏବେ ପକାଇବା ହଳଦୀ,
ସୋରିଷ ତେଲଟା।
ଏବେ ପକାଇଦେବା ଆମେ ସୋରିଷ ତେଲ। ଯେହେତୁ ଆମେ ବିହାରୀ ଚିକେନ୍ କରୁଛେ, ବିହାରୀ ଷ୍ଟାଇଲରେ ତ କରିବା ନା। ତ ସାଙ୍ଗମାନେ, ଏବେ ସୋରିଷ ତେଲ ପକାଇ ତାକୁ ବଢ଼ିଆ ସେ ପୁରା ମସାଜ କରିଦେବା, ହେଲା। ମସାଜ ନୁହଁ ତ, ଆମେ ଭଲସେ ତାକୁ ଗୋଳେଇ ଦେବା, ତାପରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପିଆଜ ଚପ୍ କରିସାରିବା ପରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛେ, ହେଲା। ତାକୁ ବଢ଼ିଆ ସେ ତାକୁ ଛେଚିଦେବା। ଆଉ ଛୋଟ ହେମଦସ୍ତାରେ ଛେଚି ହେଲାନି ସାଙ୍ଗମାନେ, ସେଥିପାଇଁ କି ମୁଁ ବଡ଼ ହେମଦସ୍ତାକୁ ଟ୍ରାନ୍ସଫର୍ କରିଦେଲି, ଜଲ୍ଦି ଛେଚାଟା ହେଇଯିବ ଯେମିତି ଆମର, ହେଲା। ଦେଖନ୍ତୁ, ପୁରା ଛେଚା ଛେଚି ପୁରା ଚାଲିଛି ଜୋରସୋରରେ, ଛେଚା ଛେଚି ବି ହେଇଗଲାଣି।
ଛେଚିଦେଲି, ହାତ କ'ଣ ହେଇଗଲା ଛେଚି ଛେଚି।
ଏବେ ଆଳୁକୁ ଭାଜିଦେବା। ସାଙ୍ଗମାନେ, ଏବେ ବିହାରୀ ଷ୍ଟାଇଲରେ ଚିକେନକୁ ଭାଜିବା, ହେଲା। ଚିକେନକୁ ମାନେ 80% ବୋଧେ ଭଜା ହେବ। ତାକୁ ଭାଜି ସାରିବା ପରେ ତା ଆଇଁଷ ସ୍ମେଲ୍, କଞ୍ଚା ସ୍ମେଲ୍ ସବୁ ଯିବା ପରେ ତାପରେ ତାକୁ ଆମେ କାଢ଼ିବା ଆଉ ଗୋଟେ ଜାଗାକୁ, ହେଲା। ବିହାରୀ ଷ୍ଟାଇଲରେ ତ ଏମିତି ହିଁ ସେ ବନଉଛି, ମାନେ ଫାଷ୍ଟ ଭାଜିବ, ତାପରେ ପିଆଜ ପକେଇକି ଏମିତି କରୁଛି। ଆଉ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ, ଲାଷ୍ଟରେ ଜଣାପଡ଼ିବ, ରେଜଲ୍ଟଟା ଜଣାପଡ଼ିବ ଯେ ଟେଷ୍ଟ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ କହିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍, ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ବିନା ସ୍କିପ୍ରେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆଉ ଜାଣିପାରିବେ ମୁଁ କେମିତି କ'ଣ ରେସିପିରେ ବନଉଛି। ଆଉ ଏବେ ପକାଇଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ଖାଲି। ତାପରେ ପିଆଜ ପକାଇବା। ପିଆଜକୁ ପକାଇକି ଏବେ ବଢ଼ିଆ ସେ ଆମେ ତାକୁ ଭାଜିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଜା ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା, ସରି ସରି, ଅଦା ରସୁଣ ଛେଚାକୁ ପକାଇଦେବା, ହେଲା। ଏବେ ଆମେ ହଳଦୀ ଟିକେ ପକାଇଦେବା। ତାପରେ ପକାଇଦେବା ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡଟା। ତାପରେ ଲୁଣ ପକାଇକି ତାକୁ ବଢ଼ିଆ ସେ କଷେଇଦେବା ମସଲାକୁ। ଏବେ ପକାଇବା ଜିରା ଗୁଣ୍ଡ, ତାପରେ ପକାଇବା ଧନିଆ ଗୁଣ୍ଡ, ସରି, ଧନିଆ ଗୁଣ୍ଡ ନଥିଲା, ଏବେ ପକାଇଦେବା ଚିକେନ୍ ମସଲା। ତାକୁ ବଢ଼ିଆ ସେ କଷେଇବା ଏବେ ମସଲାକୁ। ଏବେ ପକାଇଦେବା ଟମାଟୋ। ସାଙ୍ଗମାନେ, ମୁଁ ଯେହେତୁ ପୁରା ସିମ୍ପଲ୍ ଷ୍ଟାଇଲରେ କରୁଛି, ଗୋଟେ ମସଲା ଥିଲେ ଗୋଟେ ମସଲା ନାହିଁ, ଗୁଣ୍ଡ ମସଲା କଥା କହୁଛି, ଆଉ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। କିନ୍ତୁ ଟେଷ୍ଟ ସାଙ୍ଗମାନେ ବହୁତ ଟେଷ୍ଟି ଥିଲା। ମୁଁ ଏଇଟା ମାନେ ଭିଡ଼ିଓ ସରିସାରିଲା ପରେ, ମାନେ ଖାଇସାରିଲା ପରେ ଭଏସ୍ ଦେଉଛି, ହେଲା। ଆପଣ ଭାବିବେ କେମିତି ଜାଣିଲି, ଆଗୁଆ କହିଦେଉଛି। ନାଇଁ, ମୁଁ ଏଇଟା ଖାଇସାରିଲା ପରେ କରୁଛି ଭିଡ଼ିଓ, ମାନେ ଭିଡ଼ିଓ ନୁହଁ ତ ଭଏସ୍ ଦେଉଛି, ହେଲା। ଆଉ ଏବେ ଚିକେନ୍ ଆଉ ଆଳୁ ପକାଇକି ତାକୁ ବଢ଼ିଆ ସେ କଷିଦେବା। କଷାକଷି ଚାଲିବ ଏମିତି ସାଙ୍ଗମାନେ।
କଷାଟା ପୁରା ଅଲମୋଷ୍ଟ ହେଇ ହେଇଗଲାଣି ସାଙ୍ଗମାନେ, ଖାଲି ଆଉ ଟିକେ ଜଷ୍ଟ ପାଣି ମରିବ। କଷା ପୁରା ରେଡ଼ି ସାଙ୍ଗମାନେ, ହେଲା। ଏବେ ଆମେ କ'ଣ କରିବା ନା ତା ଦେହରେ ପାଣି ଦେଇଦେବା। ମୁଁ ଏଠି ବନଉଛି ଛୋଟ ଲଛା ପରଟା, ହେଲା। ଲଛା ପରଟା ବନଉଛି, କିନ୍ତୁ ଛୋଟ ସାଇଜ୍ର, ମାନେ ଯେମିତି ପୁରା ସୂତା ଭଳିଆ ବାହାରିବ ସେଇ ରୁଟି ଗୁଡ଼ାକ ସବୁ, ମାନେ ରୁଟିରୁ ସୂତାଟା। ଆଉ ସୁଗାର ପାଉଡ଼ର ପାଇଁ ମୁଁ ଚିନିକି ଏଠି ଛେଚୁଛି, ମଇଦାରେ ଦେବା। ଏବେ ଲଛା ପରଟାର ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ମୁଁ ଛୋଟ ଛୋଟ ଗୁଳା ପ୍ରଥମେ କରିଦେବି, ତାପରେ ତାକୁ ବେଲିବି ବଢ଼ିଆ ସେ। ତାକୁ ଲଛା ପରଟା କୁହନ୍ତି କି ନୁଲ ପରଟା କି ଥ୍ରେଡ଼ ପରଟା, ମୁଁ ଠିକ୍ସେ ଜାଣିନି ସାଙ୍ଗମାନେ। ମୁଁ ତାକୁ ଲଛା ପରଟା କହୁଛି, ଆପଣମାନେ କ'ଣ କହୁଛନ୍ତି ମୋତେ କମେଣ୍ଟ କରି କହିବେ, ହେଲା। ଏବେ ରୁଟିକି ବେଲି ଦେବା ବଢ଼ିଆ ସେ, ହେଲା। ବଢ଼ିଆ ସେ ବେଲି ସାଙ୍ଗମାନେ, ମୋ ସାଇଜ୍ ମୋର ପୁରା ଗୋଲ ଜମାରୁ ବି ହେଉନି, ହେଲା। ତ ସାଙ୍ଗମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ବେଲୁଛି ଯେମିତି ଯେମିତି ଲଣ୍ଡନ ଦିଲ୍ଲୀ ଚାରିଆଡ଼େ ପୁରା ଯାଉଛି ପୁରା, ହେଲା। ଏବେ ରୁଟିଟାକୁ ଆମେ କଟ୍ କରିଦେବା, କାଟିଦେବା, ସରୁ ସରୁରେ କାଟିଦେବା, ହେଲା। ସରୁ ସରୁ, ଆହୁରି ସରୁ କାଟିଲେ ବି ବଢ଼ିଆ, ହେଲା। ଏବେ ମୁଁ ରୁଟିଟାକୁ କାଟି ଦେଇଛି, ହେଲା। ତାପରେ ତା ଦେହରେ ରିଫାଇନ୍ ଅଏଲ୍ ଲଗେଇକି ତାକୁ ମାନେ ଯେମିତି ଲଛାରେ
ରୋଲ୍ କରିଦେବା, ହେଲା। ରିଫାଇନ୍ ଅଏଲ୍।
ରିଫାଇନ୍ ଅଏଲ୍ ଟିକେ ଟିକେ ଲଗେଇ ଲଗେଇ ତାକୁ ମାନେ ପୁରା ରୋଲ୍ କରିବା, ଗୋଲ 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 କରିକି ରୋଲ୍ କରିବା। ରୋଲ୍ କରିକି ତାପରେ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ରୋଲ୍ କରିସାରିବା ସାଙ୍ଗମାନେ, ତାକୁ କରିସାରିବା ପରେ ତାପରେ ତାକୁ ହାତରେ ଏମିତି ଟିକେ ଚାପିଦେବା, ବେଶୀ ଚାପିବାନି, ଅଳ୍ପ ଚାପିବା। ତାପରେ ଆମର ବନିକି ରେଡ଼ି ହେଇଗଲା ଆମର ଛୋଟ ଲଛା ପରଟା। ଏବେ ତାକୁ ଆମେ ସେକିବା, ତାୱାରେ ନେଇକି ସେକିବା। ଆଉ ଦେଖନ୍ତୁ ମୁଁ କେମିତି ସେକୁଛି। ରିଫାଇନ୍ ତେଲ ଫାଷ୍ଟ ପକେଇଦେଲି, ତା ଦେହରେ ବି ରିଫାଇନ୍ ତେଲ ଲଗେଇଥିଲି, ଏଥିରେ ବି ରିଫାଇନ୍ ତେଲ ଟିକେ ପକେଇବେ, ଅଳ୍ପ ପକେଇବେ। ତାପରେ ଗୋଟେ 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 କରି ରଖିଦେବା, ତାପରେ ବଢ଼ିଆ ସେ ସେକିଦେବା। ଲୋ ଫ୍ଲେମ୍ରେ କରିବେ, ଯେମିତି ଭିତର ରୁଟିଟା ପୁରା ସିଝିବ ଆଉ ଭଲସେ। ଆଉ ଗୋଲ୍ଡେନ୍ ବ୍ରାଉନ୍ ପୁରା କଲର୍ ଆସିଗଲାଣି ସାଙ୍ଗମାନେ, ଆଉ ଲଛା ପରଟା ଆମର ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା, ଲଛା ପରଟାକୁ କାଢ଼ିକି ବିହାରୀ ଚିକେନ୍ ସହିତ ଖାଇବା ଆଉ ତା'ର ମଜା ନେବା, ହେଲା। ମୋ ଫେଭରାଇଟ୍ ୱିଙ୍ଗ ପିସ୍ ଦେଖନ୍ତୁ ସାଙ୍ଗମାନେ।
ଗୋଟେ ପନିର, ଆଳୁ, ଟିକେ ଝୋଳ। ବାସ୍।
ଅଲ୍ ରାଇଟ୍ ସାଙ୍ଗମାନେ, ଦେଖନ୍ତୁ ଥାଳି ପୁରା ବନିକି ଆମର ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏତେ ପରିଶ୍ରମ ପରେ ଆସିକି ମୁଁ ପହଞ୍ଚି ଯାଇଛି ଫାଇନାଲ୍ ପୁରା। ଦେଖନ୍ତୁ ରେଜଲ୍ଟ ପୁରା ପାଇଗଲେଣି। କେମିତି କ'ଣ ଦେଖାଯାଉଛି ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ଆଉ ମୋତେ କମେଣ୍ଟ କରି ଜଣେଇବେ, ହେଲା। ଦେଖାଯାଉନି? ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଲଛା, ଛୋଟ ଲଛା ପରଟା। ଦେଖନ୍ତୁ ଏଇଠି ପୁରା ସୂତା ଭଳିଆ ପୁରା ବାହାରୁଛି, ହେଲା। ଏଇଠି ସୂତା ଭଳିଆ ପୁରା ବାହାରୁଛି। ଦେଖିବା କେମିତି କ'ଣ ଲାଗୁଛି ଆ ଟେଷ୍ଟଟା, ଆଉ ମୁଁ ଖାଇକି ଆପଣମାନଙ୍କ ସହିତ ସେୟାର କରୁଛି ଟେଷ୍ଟ।
ଛୋଟ ଲଛା ପରଟା, ନୁଲ ପରଟା ବା ଯେଉଁ ଥ୍ରେଡ଼ ପରଟା କହିପାରିବେ ଆପଣମାନେ। ଇଏ ହେଲା ମୋର ଫେଭରେଟ୍ ୱିଙ୍ଗ ପିସ୍। ଚାଲନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଟେଷ୍ଟ କରୁଛି, ତାପରେ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି ଆ ଟେଷ୍ଟଟା। ଆଉ ଉପରେ ହିଁ ଝୋଳଟା ପଡ଼େ, ମୁଁ ସାଇଡ଼୍ରେ ନେଇ ଆସିଛି। ଆଉ ସାଙ୍ଗମାନେ, ଏଇଟା ଖାଇ ହେଉନି ପୁରା। ସାଙ୍ଗମାନେ, ଟିକେ ବାହାର ନଏଜ୍କୁ ଟିକେ ଇଗ୍ନୋର କରିବେ। ୱାଓ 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 ୱାଓ, ଭାତ ଭଳିଆ ମୁଁ ଖାଉଛି ପୁରା। ସାଙ୍ଗମାନେ, ଦେଖିନିଅନ୍ତୁ କ୍ଲୋଜଅପ୍ କେମିତି କ'ଣ ଦେଖାହେଉଛି। ୱାଓ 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 ୱାଓ, ଏମିତି ପୁରା ଗୋଳେଇବେ ଆ ସହିତ, ଏମ୍ ଧରିବେ, ତାପରେ ଖାଇବେ। ପୁରା ଚକଟିକି ଦେଖନ୍ତୁ କେମିତି ଖାଉଛି ମୁଁ, ପୁରା ଭାତ। ଏ ବାଇଟ୍। Favourite wing piece. Bihari chicken ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ ଟେଷ୍ଟି ହେଇଛି। ଏଇ ଯେଉଁ ଲଛା ପରଟା ନା, ପୁରା ଅସମ ହେଇଛି। ଆରେ, ଆସୁନି। ଖାଉଥିଲି ତ ଏମିତି ଖାଉଥିବି ବସିକି। ମୁଁ ଆଉ ଖାଇକି ଫିନିଶ୍ କରୁଛି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିଦେବେ। ହେଲା ସାଙ୍ଗମାନେ, ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ। ସାଙ୍ଗମାନେ, ଦେଖିନିଅନ୍ତୁ କ୍ଲୋଜଅପ୍ କେମିତି କ'ଣ ଦେଖାହେଉଛି। ୱାଓ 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 ୱାଓ, ଏମିତି ପୁରା ଗୋଳେଇବେ ଆ ସହିତ, ଏମ୍ ଧରିବେ, ତାପରେ ଖାଇବେ। ଆଉ ମିକୁ ଖାଉଛି ମୋ ସାଙ୍ଗରେ। କେମିତି ଲାଗୁଛି ମିକୁ? ଟେଷ୍ଟି। ହଁ, ଆମେ ଖାଇକି ଫିନିଶ୍ କରୁଛୁ।